ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲୋ ବ୍ରହ୍ମା ଏକାକ୍ଷର ମେଳା ବିଦ୍ୟାର୍ଥୀ ଆନନ୍ଦ ଏକ ବାର ହରେ ବୋଲ।
ହରି ବୋଲ। ଏକାକ୍ଷର ମେଳାଙ୍କ କୀର୍ତ୍ତି ଆଖ୍ୟାନ ଏକ ବାର।
ହରି ବୋଲ।
ନମୋ ପ୍ରଭୁ ଶୂନ୍ୟ ବ୍ରହ୍ମ ସକଳ ବିଘ୍ନ ବିନାଶନ ନୀଳ ଶିଖରେ ତୁମ ଧାରା କାହାକୁ ନାହିଁ ଗଙ୍ଗାଧର ବିଦ୍ୟୁତ ରୂପେ ଅଚରଇ ରୂପ କେହି ନ।
ସନ୍ତୋଷ ଆମେ ହେଲୁ, ଏ ଭବ ପ୍ରଭୁ ଧରିଲୁ। ବିରାଟ ରୂପ କି ସୁନ୍ଦର, ସକଳ ଲୋକଙ୍କ ଈଶ୍ୱର, ସକଳ ଲୋକଙ୍କ ଉପରେ ଜ୍ୟୋତି ରୂପରେ ସେ ବିହରେ। ଶୂନ୍ୟକୁ ସର୍ବେ ଯାଇଛନ୍ତି, ତାକୁ ଅନ୍ୟ ଜାଣି କିଛି। ଶୁଣ ଭକତ ଦେଇ ମନ, ଜ୍ୟୋତି ରୂପରେ ଅତି ଭିନ୍ନ। ଆସନ୍ତି ସଂସାରେ ଖେଳନ୍ତି, ମାୟାରେ ପଡ଼ି ଆସନ୍ତି। ମୁଦ୍ରାକୁ ଥୋଇଦେଲେ ଆଣି, ସକଳ ଦିଶୁଥାଇ ପୁଣି। ଜଳମଣ୍ଡଳ ଆଦି ସବୁ ଦିଶୁନଥାଇ ଆରେ ବାବୁ। ରାଧା କୃଷ୍ଣଙ୍କ ଲୀଳା ସହି ଅବସର ନାହିଁ। ଗୁରୁ ସେବିଲେ ତାହା ସହଜରେ ଜାଣି ସେ ମିଲେ ତେବେ ସକଳ ସକଳ ସମ୍ପୂର୍ଣ୍ଣ। ଗୁରୁ ଅଟଇ ସର୍ବସାର, ଗୁରୁଟି ସାକ୍ଷାତ ଈଶ୍ୱର। ତେଣୁ ଗୁରୁଙ୍କୁ ସେବା କର, ତାପରେ ହେବ ହର। ବୋଲରେ ବିପ୍ର ବିଶ୍ୱାସ ଅଟେ ମୂଳ ରସ। ଅବିଶ୍ୱାସରେ ନାଶ ନାହିଁ, ତ୍ରିପୁରେ ତାକୁ ସ୍ଥାନ ନାହିଁ। ସେବ ସେ ଗୁରୁଙ୍କ ପୟର, ଅନ୍ୟରେ ନାହିଁ କିଛି ଫଳ। ଅନାହତକୁ ଯେବେ କରି ଶୋଷରେ ବାଜଣା ବାଜଣି। ଦ୍ୱାଦଶ ବାଜଣ ବାଜୁଛି, ପୃଥିବୀ ଚମକି ପଡୁଛି। ବାରହ ମୁଠା ବାରବାଜଣ ଭାଇ ସରେ।
ହରି ବୋଲ।
ରୂପାନନ୍ଦ ଦେଖୁଥିବୁ, ରୂପରେ ମନ ତୋ ନ ଦେବୁ, ପ୍ରେମେ ବୈକୁଣ୍ଠ ଯିବୁ ନାହିଁ, ପୁଣି ଜନମ ହେବୁ ମଇ। ନାନା ତୀର୍ଥେ ପଡ଼ିବୁ, ନ ଭୁଲ ନ ଭୁଲରେ ନାରଦ ବ୍ୟାସ ବାଲ୍ମୀକି ଧ୍ରୁବ ଗଣେଶ ଯେ କାର୍ତ୍ତିକ ଦ୍ରୌପଦୀ ପ୍ରହ୍ଲାଦ ଜାନି କରିଲେ ଭବତରଙ୍ଗିଣୀ ଭକତ ଭଜ ଦୃଢ଼ କରି ଯେବେ ତରିବ ଭବ ପାରି। ଗୁରୁ ସେବାକୁ ମୂଳ କର, ଗୁରୁ ଯେ ଶକତି ଭଣ୍ଡାର, ମୁକତି ହୋଇଯିବୁ ତୁହି, ଆଉ ଅନ୍ୟରେ କାର୍ଯ୍ୟ ନାହିଁ। ପଞ୍ଚମନକୁ ଶିର କର, ଇନ୍ଦ୍ରିମାନଙ୍କୁ ଯେ ନିବାର, ଗୁରୁ ବଚନ ଶିରେ ଧରି, ବୁଝିବ ତତ୍ତ୍ୱ ଅନୁସାରେ। ତତ୍ତ୍ୱ ବୁଝିଲେ ତୁମେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତତ୍ତ୍ୱ ବୁଝାନ୍ତି ଅନେକ, ଆଉ କାହିଁରେ ନାହିଁ ଫଳ। ମେଳା କରିବ ସର୍ବେ ମିଳି, ଆନନ୍ଦେ ଦେଇ ହୁଳହୁଳି। ରତ୍ନ ଜଡ଼ିତ ବଳାଇବ, ଗୁରୁଙ୍କୁ ଅନ୍ତରେ ଭାବିବ। ଶ୍ରୀ ଗୁରୁ ସଂସାର ସାର, କେବଳ ମୁକ୍ତିର ଦ୍ୱାର। ଗୁରୁ ଯେ ସମସ୍ତ ଗୁରୁ ଶୂନ୍ୟମୂର୍ତ୍ତି, ଶୂନ୍ୟମୂର୍ତ୍ତିଙ୍କ ବିନା କେହି ସଂସାରେ ବଡ଼ ହୋଇନାହିଁ। ସେହି ଯେ ସକଳ ସାମନ୍ତ, ଉଦୟ ଅସ୍ତ ଯେ ନିୟତ। କଳି ଯୁଗର ଲୋକମାନେ ମେଳା କରିବେ ସ୍ଥାନେ ସ୍ଥାନେ। ଅନ୍ୟ ଦେବତା ନ ପୂଜିବେ, ହୋମ କର୍ମାଦି ନ କରିବେ। ଦେବାଦେବୀଙ୍କୁ ଦେବେ କାଟି, ଏକ ପାଦରେ ଧର୍ମ ରଖି, ଏକ ପାଦରେ ରଖିବ ସକଳ ଧର୍ମକୁ ମହାପୁରୁଷ ସେ ପ୍ରକାଶ।
ବାବା
ଅଚ୍ୟୁତାନନ୍ଦ ଦାସ, ମହାପୁରୁଷ ସେ ପ୍ରକାଶ। ହିମାଳୟରେ ରହିଛନ୍ତି, କେ ତାକୁ ଚିହ୍ନି ନ ପାରନ୍ତି। ଚକୁଳି ପାଟଣାର କଥା
ଅଛି
ଅତି ଅଲୌକିକ କଥା। ଚାରି ବାବାରେ କହିଛନ୍ତି, ନାଗାନ୍ତି ଯୋଗାନ୍ତି ବେଦାନ୍ତି,
ଚାରିବା ସିଦ୍ଧାନ୍ତ
ସିଦ୍ଧାନ୍ତ ଘେନି ଚାରି ଜଣ
ଲୀଳା
କରନ୍ତି ତହିଁ ଜାଣ।
ଜଗବନ୍ଧୁର ଲୀଳା
ଲୀଳା କହି କରୁଣା କାନ୍ତି ରହି କହି।
କରୁଣ
ସେହି ଦିବ୍ୟ ସିଂହପୁର ଜାଣିଆ ଥାଅ ଯେନି କର। ସେ ଦିବ୍ୟ ସିଂହ ନଗରରୁ ଆରମ୍ଭ ହେବ ସେହିଠାରୁ।
ହେରା
ଗହିନୀ ଗଳେ ମୁଣ୍ଡ
ଗୁପତ
ମାରୁଣି ଶ୍ରୀଖଣ୍ଡ।
ଅଚ୍ୟୁତ
ନ ବୁଝିବୁ ଆଣ, ଏହି ଯେ ନିଗମ ବଚନ। ଏ ମେଳା ଯେ ଜନ କରିବ,
ଅନ୍ଧ କୁଷ୍ଠରୁ ମୁକ୍ତି ହେବ।
ଜାଣୁ ନ ଜାଣୁ ଯେହୁ କରେ,
ଏ ଭବାନବୁ ସେ ଉତ୍ତରେ।
ଆମ୍ଭର ଭକ୍ତ ଯେଉଁମାନେ ମେଳା କରିବେ ସ୍ଥାନେ ସ୍ଥାନେ, ଯେ ନିନ୍ଦା ଏହାକୁ କରିବେ, ନାନା କ୍ଲେଶରେ ପଡ଼ିବେ। ଆମ୍ଭର ଏଥି ଦୋଷ ନାହିଁ, ଶୁଣ ଅଚ୍ୟୁତ ମନ ଦେଇ। ଶୂନ୍ୟ ଭୁବନ ଆସିଅଛି, ସାର ସାର ଦେବ ଭାଇ।
ଏ ଅଟେ
ନିରାକାର ପଦ, ଷଡ଼ ବେଦରେ ଋଗ୍ବେଦ। ଶ୍ରୀମୁଖେ ତତେ କହିଦେଲି, ଯେଉଁ ଦେବ କେଳି, ବଡ଼ କଷ୍ଟରେ ସେ ମରିବ।
ଏ କଥା
ଏ କଥା ଜାଣିଥାଅ ଧ୍ରୁବ। ଏ କଥା ଯେବେ ନ ହୋଇବ, ଆମ୍ଭ ଶ୍ରୀମୁଖ ମିଥ୍ୟା ହେବ।
ସର୍ବଧର୍ମ
ଜାଣି ସରି
ନିଷ୍କାମୀ
ଭକ୍ତ ଯେବେ ତରି।
ଏ ଧର୍ମ ଅଟଇ ଯେ ରାଜା,
ଆଉ ସମସ୍ତେ ତା ପରଜା। ନାଗାନ୍ତ ଯୋଗାନ୍ତ ବେଦାନ୍ତ, ସିଦ୍ଧାନ୍ତ ନ ପାଇଲେ ଅନ୍ତ। ମାଟି ପାକି ସେ ପାଇବ, ବୋଲି ମରନ୍ତି ଲୋକ ସର୍ବ।
ମାୟା
ଯେବେ ଅଗୋଚର, କରନ୍ତି ଭଗବାନ। ଏ କଥା ଯେ ନର ଜାଣଇ, ଅକ୍ଲେଶ ଭବ ପାର ହୋଇ। ବୋଲ ଦାରୁ ବ୍ରହ୍ମ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ବିଦ୍ୟାର୍ଥମ ଏକବାର। ଭୁଲିଲେ 84କୁ ଜୀବ ଜନ୍ମ ମରଣ ଲାଗିଥିବ। ଏ ଜଗେ କେତେ ଶାସ୍ତ୍ର ହେଲା, ତେବେ ସେ ବୁଝି ନ ପାରିଲା। ସୁଜନେ ଚିତ୍ତ ଦୃଢ଼ ଚିତ୍ତେ ନ ଭୁଲ ଏ ମାୟା ଜଗତେ। ପୁରବ ଅଟନ୍ତି ସର୍ବସାର, ମାୟାରେ ନୁହ ହରବର।
ବୋଲ ମହାପ୍ରଭୁ ଶ୍ରୀ କଳ୍କୀ ରାମଙ୍କ ବିଦ୍ୟା ଦେଖବାର। ଭକତ ଆସିବେ ଅପାର, ମେଳା କରିବ ସେଇଠାର, ମେଳା ପ୍ରବଳ ହୋଇବ, ଜଗତେ ଢକା ବାଜୁଥିବ। ବିପ୍ର ଯେ ରାମ ଦାସ ଅଛି, ମେଳା କରିବ ବାଛି ବାଛି, କଳଙ୍କି ବେଳ ପାଇ ସିନା ଲାଗିବ ଦୁଷ୍ଟ କଗାରିମା, ଦୁଷ୍ଟ ସନ୍ତାନ ଚିହ୍ନା ଦେବେ, ସନ୍ତାନ ଏ ମେଳା କରିବେ, ଦୁଷ୍ଟ ଯେ ଦେବୀ ଖପରରେ କରିବେ ଅପେ ସ୍ୱଭାବରେ, ମନ୍ତ୍ର ଯେ ଜପ ନେବେ, ଜଗତ ମାଉସ ଖାଇବେ, ଯନ୍ତ୍ର ମନ୍ତ୍ରରେ କିଛି ନାହିଁ, ଯନ୍ତ୍ରଟି ଥିବା ଅବା କାହିଁ, ଅକ୍ଷର ଭାବି ସବୁ ଶୂନ୍ୟ, ଶୂନ୍ୟ ପୁରୁଷ ଭଗବାନ।
ଜାଗିଲେ କଥା ମୂଳ କର, ଜାଗିଲେ ହୋଇବ ଅମର। 13ରେ ଆରମ୍ଭ ହୋଇବ, 7ରେ 7 ଉପଜିବ, 18 19 ପୁଣି କଳ ହୋଇବ ଥାଅ ଜାଣି। 20 ଯେବେ ପୁରିଯିବ, ତମେ ଯେ ନିଯୁକ୍ତି ରହିବ। 21ର 22ରେ 23 ସମ୍ପୂର୍ଣ୍ଣ ହୋଇବେ, 24 ଅଙ୍କଠାରେ ହେବ, 20 ଗ୍ରାମ ଭାଙ୍ଗିଯିବ, ଏକ ଗ୍ରାମ ଯେ ହେବ ତହିଁ, ଏ କଥା ଜାଣିଥାଅ ତୁମେ। ସେଠାରୁ ସତ୍ୟ କାରବାର ହୋଇବ ହିଁ କଳିଯୁଗର। ମିଥ୍ୟା ବିବାଦ ଦୂର ହେବ, ଏ କଥା ଜାଣିଥାଅ ତୁମ। ସେଠାରୁ କଳଙ୍କି ମାୟା ବୁଲିବ ଦେଶେ ଦେଶେ ସିନା, ଚଉଦ ଚଉଦ ବର୍ଷକୁ ସମାର କରି ତାହାକୁ। ଦେଶ ଦେଶ ଯେ ବୁଲି କରି ଚଉଦ ଚଉଦ ପାରି, ଯେ ଧର୍ମକୁ ଜାଣିଯିବେ, ନ୍ୟାୟରେ ସଂସାର ପାରିବେ। ଅତିଥି କଥା ଶୁଣି ସବେ ବିଚାର କରିବେ ବିବେକେ, ଆଉ ଅନ୍ୟାୟ ନ କରିବ, କରିଲେ ଗୁରୁ ଧରିହେବ। ଏ ମନ୍ତ୍ର ସଂସାର ଚଳିବ, ଅନ୍ୟାୟ ଦୂର ହୋଇଯିବ। ଦଶ।
ରଖିଥିଲି ଧନ୍ୟ ଧନ୍ୟ ପ୍ରକାଶ କଲେ ନାରାୟଣ। କଳି ଯୁଗରେ ଲୋକ ଧନ୍ୟ କରିବେ ନାମ ସଂକୀର୍ତ୍ତନ। ଅଲେଖ ମେଳା କୁଆ ପରି ପାରି ହୋଇବେ ଭବ ବାରି। ଏ ଭବାର୍ଣ୍ଣବେ ନାହିଁ ତଳ ଏକା ଅରୂପ ଭୂମଣ୍ଡଳ। ଅଲେଖ ଲେଖ ଜାଣ ନାହିଁ ଅକ୍ଷର ପୁଣି ଶୂନ୍ୟ ନାହିଁ। ନିଜ ମନ୍ଦିରେ ତାଙ୍କ ବାସ ବ୍ରହ୍ମା ଯେ ନ ପାଇଲେ ଲେଶ। କିଛି ତପତି ଭାବିଥିଲି ତାଙ୍କ ଅକ୍ଷରେ ପାଇନାହିଁ। କଳିରେ ଲୀଳା ହେବ ବୋଲି ଲୁଚାଇ ଏହା ରଖିଥିଲି। ଏବେ ମୁଁ ତତେ କହିଦେଲି, ମେଳା କରିବୁ ବୁଲି ବୁଲି, 16 ମଣ୍ଡଳରେ ବୁଲିବୁ, ଅରୂପ ମେଳା ଯୋଗାଇବୁ। ତତେ ମିଳିବେ ମେଳା ସ୍ଥାନେ, ଆନନ୍ଦେ କରୁଥିବେ ମନେ। ମେଳାରେ ଜ୍ଞାନୀ ଯେ ଅଜ୍ଞାନୀ, ଜ୍ଞାନ ଚରଥା ସର୍ବେ ଜାଣି। ଲୋକେ ଜାଣିଲେ କରିବେ, ଏ ଭବାର୍ଣ୍ଣବ କରିବେ। ଅଚ୍ୟୁତ ହେଳା ନ କରିବୁ, ନ କଲେ ଅନ୍ଧଳେ ପଡ଼ିବୁ। ସାରି ସକଳ କଥା ମାନ, ଏକା ଅକ୍ଷର ଦିବ୍ୟ ମନ। ଏକା ଅକ୍ଷର ଅଟେ ସାର, ଦେବ ସବୁ କର। ଶ୍ରୀ ଗୁରୁଙ୍କର ଏ ଭଣ୍ଡାର, ସବୁ ଅକ୍ଷରକୁ ଅଟେ ସାର। ଶ୍ରୀ ଗୁରୁ ଯେତେ ଦେଖାଇବ, ସତ୍ୟ ସ୍ୱରୂପେ ଚିହ୍ନାଇବ। ଗୁରୁ କରିବ ତାକୁ ଜାଣି, ଜାଣି ନ ପିଉଥିବ ପାଣି। ପଇସା କରି କରିନେବ, ଜାଣିଣ ଗୁରୁ ଯେ କରିବ। କଳିରେ ଯଥା ବାନ୍ଧିସିଲେ, ବୋଲିବେ ମାୟା ଜଟିଳରେ। ମାୟା କଥାରେ ନ ପଡ଼ିବୁ, କପଟ କଥା ନ ଶୁଣିବୁ। କଳିରେ ନ ପାଇଲ ମନ, ଶିଖାଉଛନ୍ତି ନାନା ଧର୍ମ। ନିଜେ ନ ଜାଣି ଜାତି ମର୍ମ, ଲୋକେ ଦିଅନ୍ତି ଶିକ୍ଷା ଜନ୍ମ। ଅସଚିତା ବୋଲି ବୋଲନ୍ତି, ଅନାଦି ଛନ୍ଦ ନ ଜାଣନ୍ତି। ଘାତ କହନ୍ତି ବେଶୀ ଜାତ, ନିଜକୁ କରିଥାନ୍ତି ଶ୍ରେଷ୍ଠ। ବାସୁଦେବଙ୍କ ଭାବମାନ, ନ ଜାଣି ବ୍ରହ୍ମ ଜ୍ଞାନ। କାହୁଁ ପାଇଲେ ସେ ଉନ୍ନତି, ପାପୀର ଖ୍ୟାତି ଦିବାରାତି। ଶୂନ୍ୟ ମଣ୍ଡଳେ ମୋର ଘର, ଅଶ୍ୱିନୀ ଧମ କୃପା ମୋର। ନିଜେ ନରକେ ଯାତି ସେହି, କୃପା କରି ଜନ୍ମ ହୋଇ। ଶିକ୍ଷା ଦିଅନ୍ତି ତ୍ରିଭୁବନେ, ଗୁରୁ ଥିଲେ ବୋଲନ୍ତି ବିପ୍ର ରାମଦାସ, ଭକତେ କର ହେ ବିଶ୍ୱାସ। ନହିଲେ ପାଷାଣ୍ଡ ଅଧିକ, ବୋଲାଇ ଚଳନ୍ତି କପଟ ବୁଝି ନ ପାରନ୍ତି, ଶେଷକୁ ନର୍କ ଘାତ ବୁଝିଲା ବେଳକୁ ସେ କଥା ସରି ନଯାଏ ସବୁ କଥା। ନ ଜାଣି ଗୁରୁ ଯେ କରଇ, ତାଙ୍କର ମୂଢ଼ କେହି ନାହିଁ। ଅଚ୍ୟୁତ ନିଗମ କାନନ, ସହଜେ କହି ଦିଏ ମାନ। ପ୍ରତିଛାୟା ଆମର ତାଙ୍କ, ପୂଜା ତାହା ବୋଲ ଶ୍ରୀ ଏକାକ୍ଷର ମେଳାଙ୍କ ବିଦ୍ୟାର୍ଥାନନ୍ଦ କବାର ହରି ହରି ବୋଲ। ଏକାକ୍ଷର ଆଦି ସର୍ବ ଏ ସମସ୍ତକୁ ଦେଖାଇବ। ସେ ଗୁରୁ ସାକ୍ଷାତ ଈଶ୍ୱର, ତାହାକୁ ନ ମିଳିବ ଡର।
ଥିବ, ତାହାଙ୍କ ସଙ୍ଗ ନଉଥିବ, ବସିଲେ ମୌନରେ ଥିବ, ବସିଲେ ମୌନରେ ଥିବ। ମୌନ ରୂପ ଜଗନ୍ନାଥ ନୀଳକଣ୍ଠରେ ବିରାଜିତ, ଲଗାଇଛନ୍ତି ତହିଁ ଲୀଳା, ସେହି ଯେ ଅଲେଖଙ୍କ ଲୀଳା। କଳିଯୁଗର ମୁଖ୍ୟ ସ୍ଥାନ, କଳିଯୁଗରେ ମୁଖ୍ୟ ସ୍ଥାନ, ଅପଡ଼ା ବୋଲି ତାର ନାମ, ଅପଡ଼ା ବୋଲି ତାର ନାମ। ଲେଖାରେ ଲେଖି ଯେନୁ ବହି, ଅପଡ଼ା ବୋଲି ସେଇ ବହି। ନୀଳଗିରିରେ ବ୍ରହ୍ମ ଥିବ, କଳକି ରୂପେ ପ୍ରକାଶିବ। ସକଳ ଦ୍ୱିଜ ସର୍ବାଙ୍ଗରେ, ସକଳ ଦ୍ୱିଜ ସର୍ବାଙ୍ଗରେ, ଜନ୍ମ ହୋଇବ ସେହିଠାରେ, ଜନ୍ମ ହୋଇବ ସେହିଠାରେ। ମାତାଙ୍କ ନାମ ଦୁର୍ଗା ଦେବୀ, ପୂର୍ବରୁ ଅଛନ୍ତି ସେ ଭାବି, ତହିଁରେ ଅବତାର ହୋଇ, ବିଶ୍ୱାସ କରିବେ ଯେ ମଇ। କଳକି ମେଳା ସରିଗଲେ, 10,000 ହେବ ବୋଲେ। ସେତିକି ବେଳେ କଳି କଥା, ସେତିକି ବେଳେ କଳି କଥା, ଭାଗେ କହିଛି ସେ ବ୍ୟବସ୍ଥା, ଭାଗେ କହିଛି ସେ ବ୍ୟବସ୍ଥା। ଭକ୍ତେ ଜାଣିବେ ଭାବ, ପାଷାଣ୍ଡ ଏହା ନ ଜାଣିବ। ବୋଲଇ ରାମାନନ୍ଦ ଦାସ, କୃଷ୍ଣ ଚରଣେ କରି ଆସ। ସୁଜନ ଜନଙ୍କର ହିତେ, ସୁଜନ ଜନଙ୍କର ହିତେ, ଦକ୍ଷିଣ କଲେ ଜଗତେ, ଦକ୍ଷିଣ କଲେ ଜଗତେ। ଦେଖିବ ଦିବ୍ୟ ଚକ୍ଷୁ ଦ୍ୱାରେ, ପାରି ହୋଇବ ଅନ୍ୱେଷଣେ। ରାମାନନ୍ଦର ଦୁଃଖ ମାନ, ଫେରିବେ ପ୍ରଭୁ ଶୂନ୍ୟ ଧାମ। ଏ ବେଳା ଶେଷ ହେଲା ଜାଣ, ଏ ବେଳା ଶେଷ ହେଲା ଜାଣ, ରାମରତ୍ନପୁର ସମ, ପୁର ସମ। ବଳଭଦ୍ର ଦାସଙ୍କ ଶିଷ୍ୟ, ବିଖ୍ୟାତ ରାମାନନ୍ଦ ଦାସ, କରିନ ଚଲୁ ଖେଳା, ଶୁଣିଆ ସାଗରରେ ଖେଳା। କବରେଶ୍ୱର ମହାଦେବ, କବରେଶ୍ୱର ପୁତ୍ର ବାନ୍ତି, ଯେବେ ସେ ସଭାରେ ଶୁଣନ୍ତି, ଯେବେ ସେ ସଭାରେ ଶୁଣନ୍ତି। ଏ ଜନରେ ମେଳା ଶୁଣିବ, ମନ ବସ୍ତ୍ରରେ ସୁଖୀ ହେବ, ହାସ୍ୟ ଯେ ହାତ କରିବ, ମନ କାହାକୁ ନ ମିଳିବ। ଦିନକୁ ଥରେ ଯେ ପଡ଼ଇ, ସାକ୍ଷାତ ନିରଞ୍ଜନ ସେ। ଜାଗରେ ପତି ଥିବ, ଜାଗରେ ପତି ଥିବ, ତା ଘରେ ବ୍ୟାଧି ନ ପଶିବ, ତା ଘରେ ବ୍ୟାଧି ନ ପଶିବ। ଲକ୍ଷ୍ମୀ ତା ଘରେ ସଦା ପାରି, ଜିତିଲା ପାତ୍ର ସେ ଭିଡ଼ଇ। ଏକଥା ଯେବେ ନ ହୋଇବ, ଆପତି ମୁଖ ନିତ୍ୟ ହେବ। ଛୋଟା କଡ଼ା ସେ ଖୁସି କନ୍ଦ, ମେଳା କଲେ ସେ କେବେ ବନ୍ଦ। ବୋଲ ଶ୍ରୀ ଶ୍ରୀ ଏକାକ୍ଷର ବିଦ୍ୟାଧର ସାତ ଦିନର ମେଳା ପାଣି ଗୋବିନ୍ଦ, ନାମତା ଗୁରୁବାର ବୋଲେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ, ଗୁରୁବାରରେ ମେଳା କଲେ ଗୋବିନ୍ଦ, ଲକ୍ଷ୍ମୀ ବସନ କରେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ। କେବେ ନ ଛାଡ଼ନ୍ତି ତାକୁ ଗୋବିନ୍ଦ, ଏକଥା କହିଲି ତୁମକୁ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ। ମେଳା କରିବ ଶୁଦ୍ଧ ମନେ ଗୋବିନ୍ଦ, ବସିବ ନିଗମ ପ୍ରାଙ୍ଗଣେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ। ଆପଣା ମନ୍ଦିରରେ ଘର ଗୋବିନ୍ଦ, ସେଇ ସେ ଲକ୍ଷ୍ମୀଙ୍କ ମନ୍ଦିର ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ। ନହିଲେ ବଟ ମୂଳେ ହେବ ଗୋବିନ୍ଦ, ତୁଳସୀ ମୂଳରେ ରଖିବ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ। ନଦୀ କୂଳରେ ଯେ କରିବ ଗୋବିନ୍ଦ, ସୁଖରେ ସଂସାର ତରିବ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ। ବିଶ୍ୱାସ କରି ଦିଅ ମନେ ଗୋବିନ୍ଦ, ସେ ଯିବ ଶ୍ରୀ ଗୁରୁ ପୟରେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ, ଏ ମେଳା ଶେଷ ହେଲା ଜାଣ ଗୋବିନ୍ଦ,
284 ପଦେ
ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି
ମକରନ୍ଦ ଗୋବିନ୍ଦ। କହଇ ରାମାନନ୍ଦ ଦାସ ଗୋବିନ୍ଦ, ମୂଳଟି
ବିଶ୍ୱାସ
ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି
ମକରନ୍ଦ ଗୋବିନ୍ଦ। ଗୁରୁ ଅଟନ୍ତି ଅଚ୍ୟୁତ ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ,
ପଦୁ ଗଳୁଛି
ମକରନ୍ଦ ଗୋବିନ୍ଦ। ଗୁରୁ ପାଦକୁ କରି ଆସ ଗୋବିନ୍ଦ, ଚରଣ ରାମାନନ୍ଦ ଦାସ ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି
ମକରନ୍ଦ ଗୋବିନ୍ଦ। ଇତି ଶ୍ରୀ ଏକାକ୍ଷର ମେଳା ବର୍ଣ୍ଣନେ ଅଚ୍ୟୁତ ନିରାକାର କଥନେ ରାମଦାସ ସମ୍ବାଦେ କଳି ମୋକ୍ଷ କଥନେ ଗତି ମୁକ୍ତିକରଣେ ବ୍ରହ୍ମଜ୍ଞାନ ସିଦ୍ଧି ଉପାଖ୍ୟାନେ ଏକାକ୍ଷର ମେଳା ସମ୍ପୂର୍ଣ୍ଣ। ଓମ୍ ନମୋ ଅଚ୍ୟୁତାୟ ନମଃ। ବୋଲ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିଦ୍ୟାଧର।